ବାଲେଶ୍ବର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଜିଲ୍ଲାର 5ଟି ସ୍ଥାନରେ ଟିକାକରଣ ଚାଲିଛି। ଜିଲ୍ଲାକୁ 8400 ଡୋଜ୍ ଭ୍ୟାକ୍ସିନ୍ ଆସିଥିବା ବେଳେ 7600 ଭ୍ୟାକ୍ସିନ୍ ଦିଆଯାଉଛି। ଆଜି ପ୍ରଥମ ପର୍ଯ୍ୟାୟରେ କୋଭିଡ ୱାର୍କରମାନଙ୍କୁ ଟିକା ଦିଆଯିବା ପାଇଁ ବ୍ୟବସ୍ଥା ହୋଇଛି। ବାଲେଶ୍ବର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ, ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ ଚାଲିଛି। ପ୍ରତି ହସ୍ପିଟାଲରେ 100 ଜଣଙ୍କୁ ଟିକା ଦିଆଯାଉଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ବର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଟିକାକରଣ ସ୍ଥାନ ବୁଲି ଦେଖିଥିଲେ। ସଦର ବିଧାୟକ ସ୍ୱରୂପ ଦାସ ବି ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଲୋଚନା କରିଛନ୍ତି। ମହିଳା ସଫେଇ କର୍ମଚାରୀ ମନୀଷା ଦେ ପ୍ରଥମେ ଟିକା ଗ୍ରହଣ କରିଥିଲେ।
ଆମର ବୈଜ୍ଞାନିକମାନେ, ଆମର ଉଦ୍ୟୋଗୀମାନେ ଏ ଦିଗରେ ନିଜର ପୁରୁଷାର୍ଥ ପ୍ରକଟ କଲେ ଆଉ ଲଗନରେ ଲାଗିକିରି କାମ କଲେ। ସାରା ବିଶ୍ୱରେ ଅତି ଅଳ୍ପ ସମୟରେ ଟୀକା ହାସଲ କରିଥିବା ଦେଶମାନଙ୍କ ଭିତରେ ଭାରତର ନାମ ରହିଲା। ଭାରତ କେବଳ ନିଜ ଦେଶ ନୁହେଁ, ନିଜ ଦେଶର 100% ଲୋକଙ୍କୁ ଟୀକା ଦେବା ସହିତ ଅନେକ ବିଦେଶୀ ରାଷ୍ଟ୍ରଙ୍କୁ ଟୀକା ଯୋଗାଇ ଦେବାର ସ୍ପର୍ଦ୍ଧା ପୋଷଣ କରିଛି।
ଯେଉଁ ଆପଣଙ୍କର ଉଦ୍ଦୀପନା ଅଛି, ଲୋକଙ୍କ ଭିତରେ ଭୟ ଅଛି, ତାହା ଦୂର ହେବ। ଏବଂ ସମସ୍ତଙ୍କୁ ମଧ୍ୟ ନିବେଦନ କରିବି ଯେ ଆପଣ ମାସ୍କ ବ୍ୟବହାର ବନ୍ଦ କରିବେ ନାହିଁ କି ସୋସିଆଲ ଡିଷ୍ଟାନ୍ସିଂକୁ ଆପଣ ଆଭଏଡ୍ କରିବେ ନାହିଁ। ଯେଉଁ ଗାଇଡ଼ଲାଇନ୍ସ ଅଛି, ଗାଇଡ଼ଲାଇନ୍ ଫଲୋ କରିବେ। ସମସ୍ତଙ୍କୁ ଭ୍ୟାକ୍ସିନେସନ୍ ହେବା ପର୍ଯ୍ୟନ୍ତ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ।
ଆମେ ପ୍ରଥମେ ସଫାଇ କର୍ମଚାରୀ କିଛି ଦେଲୁ, କିଛି ଡକ୍ଟରଙ୍କ ଗୋଷ୍ଠୀ ଦେଲେ, ତାପରେ କିଛି ଅଙ୍ଗନବାଡ଼ି ୱାର୍କର, କିଛି ଆଶାକର୍ମୀ। ଏହି ହିସାବରେ ଆମେ ସମସ୍ତେ ଗ୍ରାଜୁଆଲି ସମସ୍ତଙ୍କୁ ଦିଆଯିବ ଆଜି। ଆମେ ତ ଏତେ ଜଣ ଇଞ୍ଜେକ୍ସନ ନେଇକି ଏଠି ବସିଛୁ, କିଛି କାହାର କିଛି ଅସୁବିଧା ନାହିଁ, ତେଣୁ ଭୟଭୀତ କରିବାର କୌଣସି ଆବଶ୍ୟକତା ନାହିଁ।
ଭ୍ୟାକ୍ସିନ୍ ଯେମିତି ଦିଆ ହୁଏ ସେମିତି ଦିଆହେଲା, ଆଉ ପ୍ରତିକ୍ରିୟା କ'ଣ, ଯେମିତି ଟିଟାନିସ୍ ନିଆଯାଏ ସେମିତିଆ ଲାଗିଲା, ଆଉ କ'ଣ।
ଯୋଉ କୁହାଯାଉଥିଲା କିଛି ପାର୍ଶ୍ୱ ପ୍ରତିକ୍ରିୟା ହବ, ଭୟ, ଏସବୁ କିଛି ଥିଲା କି?
ନା, କିଛି ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି ଟିକାକରଣ ଆରମ୍ଭ ହୋଇଛି। ଜିଲ୍ଲାପାଳ ଅମୃତ ଋତୁରାଜ ଫିତା କାଟି ଟିକାଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର କିଶୋର ଚନ୍ଦ୍ର ମିଶ୍ର ପ୍ରଥମେ ଟିକା ନେଇଥିଲେ। ଟିକାଦାନ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇ ଏହାକୁ ସଫଳ କରିବା ପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଆଜି ପ୍ରଥମ ଦିନରେ ଜିଲ୍ଲାରେ 600 ଟିକା ଦିଆଯାଉଛି। ମୁଖ୍ୟ ଚିକିତ୍ସାଳୟ ସହ ଗୋଟିଏ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର, 4ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାଦାନ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ, କୋଭିଡ ଯୋଦ୍ଧା, ସଫେଇ କର୍ମଚାରୀ ଟିକା ନେଉଛନ୍ତି। ପ୍ରତି ଟିକାଦାନ କେନ୍ଦ୍ରରେ 5 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଜିଲ୍ଲାରେ ଟିକାଦାନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଜଗତସିଂହପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଟିକାକରଣ କାର୍ଯ୍ୟକ୍ରମର ଉଦ୍ଘାଟନ କଲେ ଜିଲ୍ଲାପାଳ। ପରେ ଗାଇଡଲାଇନ୍ ଅନୁସାରେ ଟିକାକରଣ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ରଘୁନାଥପୁର, ବିରିଡି, ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ଚାଲିଛି। ଏହି କେନ୍ଦ୍ରଗୁଡ଼ିକରେ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟ ବିଭାଗ କର୍ମୀ ଟିକା ନେବାକୁ ପଞ୍ଜୀକୃତ ହୋଇଛନ୍ତି। ଟିକାକରଣ କାର୍ଯ୍ୟକ୍ରମ ସଫଳ ହେବା ସହ ସ୍ମରଣୀୟ ହୋଇ ରହିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଦ୍ୱିତୀୟ ଯିଏ ଡକ୍ଟର ଯିଏ ଏଠି ଟୀକା ନେଇଛି, ବହୁତ ଭଲ ଲାଗୁଛି, ସୁସ୍ଥ ବି ଲାଗୁଛି। ଆଉ ଏହା ନିଶ୍ଚିତ ଭାବରେ ଆମେ ବହୁତ ଦିନ ପରେ ଆମର ଯେଉଁ ପ୍ରତୀକ୍ଷାର ଅନ୍ତ ଘଟିଛି, ଆମେ ଗୋଟେ ସୁରକ୍ଷିତ ଟୀକା ବହୁତ ଅନୁଧ୍ୟାନ ପରେ ପାଇପାରିଛୁ। ମୁଁ ବିଶେଷ କରି କୃତଜ୍ଞତା ଜ୍ଞାପନ କରିବି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ମୋତେ କିଛି ଖରାପ ଲାଗୁନି, କିଛି ନାହିଁ, ମୁଣ୍ଡ ବୁଲା ନାହିଁ କି ଯେଉଁ ଜାଗାରେ ନେଇଛି ସେ ଜାଗାରେ ମଧ୍ୟ ଯନ୍ତ୍ରଣା ନାହିଁ। ମୋତେ ଖୁସି ଲାଗୁଛି, କିଛି ଅନୁଭବ ନାହିଁ ମୋତେ।
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶବ୍ୟାପୀ ଟିକାକରଣର ଶୁଭାରମ୍ଭ କରିଛନ୍ତି ଏବଂ ସମଗ୍ର ଦେଶବାସୀଙ୍କୁ ମଧ୍ୟ ବଧାଇ ଆଉ ଧନ୍ୟବାଦ ଜଣାଇଛନ୍ତି। ଏ ଯେଉଁ କରୋନା ମହାମାରୀ ମୁକାବିଲାରେ ଆମ ସମସ୍ତ ସମାଜ ଏକଜୁଟ ହେଇ ଆମେ ତାକୁ ମୁକାବିଲା କରିଛେ ଏବଂ ଯେଉଁ କରୋନା ଯୋଦ୍ଧାମାନେ ପ୍ରାଣଦାନ କରିଛନ୍ତି ଏବଂ ଯେଉଁମାନେ ଏ କୋଭିଡ଼ ମହାମାରୀରେ ଦେହତ୍ୟାଗ କରିଛନ୍ତି, ତାଙ୍କୁ ମଧ୍ୟ ସହାନୁଭୂତି ଆଉ ଶୋକ ସନ୍ତପ୍ତ ପରିବାରକୁ ପ୍ରଧାନମନ୍ତ୍ରୀ ସମବେଦନା ଜଣାଇଛନ୍ତି।
ପୁରୀ ଜିଲ୍ଲାରେ ବି ଚାଲିଛି ଟିକାକରଣ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ଆଉ କିଛି ସ୍ଥାନରେ ଟିକାକରଣ ଚାଲିଛି। ଜିଲ୍ଲାର 10,806 ଜଣ କରୋନା ଯୋଦ୍ଧାଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ଦିଆଯାଉଛି। ଆଜି ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଛି। ଏହି ଅବସରରେ ପୁରୀ ଜିଲ୍ଲାପାଳଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ଆମର ହେଡକ୍ୱାର୍ଟର ହସ୍ପିଟାଲ ଆମେ ପ୍ରଥମେ ଆରମ୍ଭ କଲୁ ଆମର ଜଣେ ଆଟେଣ୍ଡାଣ୍ଟଙ୍କଠୁ, ତାପରେ ଆମର ଡିଏମ୍ଓ ଏମ୍ଏସ୍କୁ ଦେଲୁ, ତାପରେ ଆମର ଜଣେ କ୍ଲିନିଂ କର୍ମଚାରୀଙ୍କୁ ଦେଲୁ। ଏଇ ହିସାବରେ ଆମର ଲିଷ୍ଟ ଯେମିତି ତିଆରି କରୁଛୁ ଆମେ, ତା ହିସାବରେ ଆମେ 100 ଜଣଙ୍କର
ପାର୍ଶ୍ୱ ପ୍ରତିକ୍ରିୟା?
ନା, ଆମର ପାର୍ଶ୍ୱ ପ୍ରତିକ୍ରିୟା କିଛି ହେବ ନାହିଁ ବୋଲି ଆମେ ଆଶା କରୁଛୁ। ତଥାପି ଆମେ ଅଧା ଘଣ୍ଟା ୱେଟିଂ ଟାଇମ୍ ରଖିଛୁ।
ପ୍ରଥମେ ଆମେ ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଜଣେ ଆଟେଣ୍ଡାଣ୍ଟକୁ ଆମେ ଦେଲୁ।
ଯାହାର ଏଜ୍ 59 ଅଛି और ସେ ଭଲନେରେବଲ୍ ବି ଅଛନ୍ତି, ତ ତାଙ୍କୁ ଦେଇକରିକି ଆମେ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଆରମ୍ଭ କରିଛୁ। ଆଜି 8ଟା ସେଣ୍ଟରରେ ପାଖାପାଖି 800 ଲୋକଙ୍କୁ ଭ୍ୟାକ୍ସିନେସନ ଦିଆଯିବ। ବାକି ରିମେନିଂ ଲୋକଙ୍କୁ ନେକ୍ସଟ ୱାନ୍ ୱିକ୍ ଭିତରେ କରାଯିବ।
ଭଦ୍ରକ ଜିଲ୍ଲାରେ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ। ଜିଲ୍ଲାର ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବାସୁଦେବପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ଦିଆଯାଇଛି। ଜିଲ୍ଲା ଟିକା ଭଣ୍ଡାରରେ ପ୍ରଥମେ ଜଣେ ସଫେଇ କର୍ମଚାରୀଙ୍କୁ ଟିକା ଦିଆଯାଇଥିଲା। ଆଜି 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ, ସେଥିପାଇଁ ସେମାନଙ୍କ ମଧ୍ୟରୁ ଅଧିକାଂଶ ପହଞ୍ଚିଛନ୍ତି। ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 100 ଜଣଙ୍କୁ ଏବଂ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 100 ଜଣଙ୍କୁ, ଏପରିକି 300 ଜଣଙ୍କୁ ଟିକା ଦିଆଯିବ। ଟିକାକରଣ ଶୁଭାରମ୍ଭ ବେଳେ ଜିଲ୍ଲା ଟିକାକରଣ ଭଣ୍ଡାରରେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ, ସିଡିଏମ୍ଙ୍କ ସମେତ ସ୍ୱାସ୍ଥ୍ୟ ଟିମ୍ ଉପସ୍ଥିତ ଥିଲେ। ଜିଲ୍ଲାରେ ପ୍ରଥମ କରି ଜଣେ ଚତୁର୍ଥ ଶ୍ରେଣୀ ସ୍ୱାସ୍ଥ୍ୟକର୍ମୀ ଟିକା ନେବା ପରେ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ବି ନେଇଛନ୍ତି ଟିକା। ସେମାନେ ଟିକା ନେଇ ସାରିଲା ପରେ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଅବଜରଭେସନ ରୁମ୍ରେ ଅଧଘଣ୍ଟା ପାଇଁ ବସିଥିଲେ। ଅନ୍ୟମାନେ ବିନା ସଂକୋଚରେ ଟିକା ନେବାକୁ ଅନୁରୋଧ କରିଛନ୍ତି।
ମୁଁ ତ ଏଥିପାଇଁ ମୁଁ ଧନ୍ୟବାଦ ଜଣେଇବି ଆମ ଗଭର୍ଣ୍ଣମେଣ୍ଟକୁ ଯେ ଆମେ ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର ଥିଲୁ, ସେମାନଙ୍କୁ ସେ ଫାଷ୍ଟରେ ଦେଇଛନ୍ତି, ପ୍ରାୟୋରିଟି ଦେଇକରି ଆମକୁ ନେଇଛନ୍ତି। ଆମେ କେମିତି ଟୀକା ଦେଇପାରିବୁ, ଫାଷ୍ଟ ଆମେ ସୁରକ୍ଷିତ ରହିପାରିବୁ, ତାହେଲେ ନିଶ୍ଚିତ ଭାବରେ ଆମେ ମଧ୍ୟ ଅନ୍ୟକୁ ସେବା ଦେଇପାରିବୁ। ମୋତେ କୌଣସି ପ୍ରକାର ଅସୁବିଧା ଅନୁଭବ ହେଉନାହିଁ। ମୁଁ ଖୁସି ଅଛି ଯେ ଆମେ ଫ୍ରଣ୍ଟ ଲାଇନ୍ ୱାର୍କର ହିସାବରେ ଆମକୁ ଫାଷ୍ଟ ଅଗ୍ରାଧିକାର ମିଳିଛି।
ଟିକାକରଣର ଶୁଭାରମ୍ଭ ହେଇଛି। ପ୍ରତି ସାଇଟ୍ରେ ଆମେ 100 ଜଣ ଲୋକଙ୍କର, ଯେଉଁମାନେ ହେଲ୍ଥ କୋ ୱାର୍କର ବା ଫ୍ରଣ୍ଟ ୱାର୍କର, ଫ୍ରଣ୍ଟିୟର ୱାର୍କର ଅଛନ୍ତି, ସେମାନଙ୍କ ଟିକାକରଣ କରାଯାଉଛି। ଆଉ ସେମାନଙ୍କୁ ମଧ୍ୟ ଟିକାକରଣ ପରେ 30 ମିନିଟ୍ ପର୍ଯ୍ୟନ୍ତ ଆମେ ତାଙ୍କୁ ଅବଜରଭେସନରେ ରଖୁଛୁ। ସିନିୟର ମେଡ଼ିକାଲ ଅଫିସର ମାନେ ଅଛନ୍ତି, ସିନିୟର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି। ତେଣୁ ଆମେ ଆଶା କରୁଛେ ଯେ ଭଦ୍ରକରେ ଯେମିତି ଅଲଗା ଜାଗାରେ ହେଉଛି, ଆମେ ଟିକାକରଣ ନିଶ୍ଚୟ ସଫଳ ହେବ। ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେବା ଯେ ଆମେ ଯେଉଁ ଭଳିଆ ଅପେକ୍ଷା କରିଥିଲେ, ଟୀକା ଆମକୁ ମିଳିଛି ଏବଂ ଟିକାକରଣ ଆଜିଠାରୁ ଆରମ୍ଭ ହେଇଛି।
ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ମେଣ୍ଢାଶାଳ, ଜଟଣୀ, ବୋଲଗଡ଼, ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣର ଶୁଭାରମ୍ଭ। ଗୋଟିଏ ଦିନରେ ଗୋଟିଏ ଟିକାକରଣ କେନ୍ଦ୍ରରେ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଉଛି। ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ ବହୁ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଟିକାକରଣର ଶୁଭାରମ୍ଭ ହୋଇଥିଲା। ପ୍ରଥମ ଟିକା ସଫେଇ କର୍ମଚାରୀ ଭାଗୀରଥୀ ନାୟକ ନେବା ପରେ ଡାକ୍ତର ହରପ୍ରସନ୍ନ ତ୍ରିପାଠୀ, ଅନ୍ୟାନ୍ୟ ପଞ୍ଜୀକରଣ କରିଥିବା ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଟିକା ନେଇଥିଲେ। ଟିକାକରଣ କାର୍ଯ୍ୟକ୍ରମ ସନ୍ଧ୍ୟା 5ଟା ଯାଏଁ ଚାଲିବ ବୋଲି ଜିଲ୍ଲାପାଳ ସନତ କୁମାର ମହାନ୍ତି କହିଛନ୍ତି। ପରବର୍ତ୍ତୀ ଡୋଜ୍ 28 ଦିନ ପରେ ଦିଆଯିବ।
ପ୍ରାୟ 88 ଜଣଙ୍କୁ ଆମେ ଟୀକା ଦେବାର ବ୍ୟବସ୍ଥା କରିଛୁ। ଏବେ ସେମାନେ ଟୀକା ନେଇ ସାରିଲା ପରେ ସେମାନେ ତାକୁ ଅବଜରଭେସନରେ ରଖାଯିବ 30 ମିନିଟ୍, 30 ମିନିଟ୍। ତାପରେ ସେମାନେ ଯିବେ, ପୁଣି 28 ଦିନ ପରେ ତାଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ ଏବଂ ପର୍ଯ୍ୟାୟକ୍ରମେ ଆମର ଜିଲ୍ଲାରେ ସରକାରଙ୍କର ଅନୁମତି ଆସିଲା ପରେ ପର୍ଯ୍ୟାୟକ୍ରମେ ଆମେ ସବୁ ଯେଉଁମାନେ ଅଗ୍ରାଧିକାର ଭିତ୍ତିରେ ଆମର କୋଭିଡ ୱାରିୟର ଅଛନ୍ତି, ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ସେମାନଙ୍କୁ ଦିଆଯିବ।
ସବୁ କିଛି ସେମିତି କିଛି ଇମ୍ପୋର୍ଟାଣ୍ଟ ମୁଁ ନେଇଛି ଆଉ ମୋତେ ଭାରି ଖୁସି ଲାଗୁଛି। ମୁଁ ନେଲେ ବି ମୋତେ କିଛି ଅସୁବିଧା କିଛି ଜଣାପଡ଼ୁନି।
जो वैक्सीनेशन ड्राइव ଥିଲା, ସେଇ ଡ୍ରାଇଭ୍ରେ I am the third person in Khordha ଯେ ଟୀକା ନେଲା ଆଣ୍ଡ ଡକ୍ଟର ଭିତରେ ମୁଁ ପ୍ରଥମ ନେଲି। ଆଣ୍ଡ ଆମର ଯେଉଁ ଫୋର୍ଥ ଗ୍ରେଡ୍ ନେଲେ, he was a fighter, and ମୁଁ ଚାହୁଁଛି କି ସେ ବି ରେଷ୍ଟ ନିଅନ୍ତୁ। ଆଣ୍ଡ ଏ ଟୀକାରେ ମୋତେ ଏପର୍ଯ୍ୟନ୍ତ କିଛି ଲାଗୁନି।